ଘଟଣାକୁ ଦୁର୍ଭାଗ୍ୟର କଥା ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଯେଉଁ ଦଳ ଭଗବାନଙ୍କର ନାଁ ନେଇ ସରକାରକୁ ଆସିଛି, ସେ ସରକାର ଠାକୁରଙ୍କ କାମରେ ଅବ୍ୟବସ୍ଥା କରୁଛି। ରଥଯାତ୍ରାରେ ବଳଭଦ୍ରଙ୍କୁ ପକାଇ ଦେଇଥିଲେ, ସେମିତି କାଲି ଲିଙ୍ଗରାଜ ମହାଦେବଙ୍କର ମହାଦୀପକୁ ପକାଇଦେଲେ। ଆଗୁଆ ପ୍ରସ୍ତୁତ ନଥିବାରୁ ଏଭଳି ଅଘଟଣ ଘଟିଲା। ଭକ୍ତ ଦାସ କହିଛନ୍ତି, ଭିଆଇପି ସଂଖ୍ୟା ବୋଧେ ଆମ ରାଜ୍ୟରେ ବଢ଼ିଗଲାଣି। ଏତେ ଭିଆଇପି ଅଛନ୍ତି ଯେ ପାସ୍ ଏତେ ବଣ୍ଟା ହେଉଛି। ସେବାୟତ ମହାଦୀପ ଉଠାଇବା ପାଇଁ ସକ୍ଷମ ଥିଲେ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଦୁର୍ଭାଗ୍ୟର କଥା, ମହାଦୀପ ପଡ଼ିବା ଦୁର୍ଭାଗ୍ୟର କଥା। ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଭକ୍ତ ଦାସ। ଭଗବାନଙ୍କର ନାଁ ନ ନେଇ ସରକାରକୁ ଆସିଛନ୍ତି, ଠାକୁରଙ୍କ କାମରେ ଅବ୍ୟବସ୍ଥା କରୁଛନ୍ତି। ରଥଯାତ୍ରାରେ ବଳଭଦ୍ରଙ୍କୁ ପକାଇଦେଲେ, ସେମିତି ଲିଙ୍ଗରାଜଙ୍କର ମହାଦୀପକୁ ପକାଇଦେଲେ। ଶ୍ରୀଲିଙ୍ଗରାଜ ମନ୍ଦିରରେ ମହାଦୀପ ପଡ଼ିବା ଘଟଣା, ଏ ଘଟଣାକୁ ଦୁର୍ଭାଗ୍ୟର କଥା କହିଛନ୍ତି ଭକ୍ତ ଦାସ। ଏବଂ ପିସିସି ସଭାପତିଙ୍କର ଯେଉଁ ବୟାନଟି ସାମ୍ନାକୁ ଆସିଛି, ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଆଗୁଆ ପ୍ରସ୍ତୁତ ନଥିବାରୁ ଏଭଳି ଅଘଟଣ ଘଟିଲା। ଭକ୍ତ ଦାସ ଏକଥା ମଧ୍ୟ କହିଛନ୍ତି କି ଭିଆଇପିଙ୍କର ସଂଖ୍ୟା ବୋଧହୁଏ ରାଜ୍ୟରେ ଢେର ଅଧିକ ବଢ଼ିଗଲାଣି। ଏତେ ଭିଆଇପି ଅଛନ୍ତି ଯେ ପାସ୍ ବଣ୍ଟା ହେଉଛି। ସେବାୟତ ମହାଦୀପ ଉଠାଇବା ପାଇଁ ସକ୍ଷମ ଥିଲେ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠାଯାଇଛି। ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏଭଳି ଅଘଟଣ ହେବା କଥା ନୁହେଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଦଳ ଭଗବାନଙ୍କର ନାଁ ନେଇ ସରକାରକୁ ଆସିଛି, ସେ ସରକାର ଠାକୁରଙ୍କ କାମରେ କେମିତି ଅବ୍ୟବସ୍ଥା କରୁଛି। ରଥଯାତ୍ରାରେ ବଳଭଦ୍ରଙ୍କୁ ପକାଇ ଦେଇଥିଲେ, ସେମିତି କାଲି ଲିଙ୍ଗରାଜ ମହାଦେବଙ୍କର ମହାଦୀପକୁ ପକାଇଦେଲେ। ଆଗୁଆ ପ୍ରସ୍ତୁତ ନଥିବାରୁ ଏଭଳି ଅଘଟଣ ଘଟିଲା। ଭକ୍ତ ଦାସ କହିଛନ୍ତି, ଭିଆଇପିଙ୍କର ସଂଖ୍ୟା ବୋଧହୁଏ ରାଜ୍ୟରେ ଢେର ଅଧିକ ବଢ଼ିଗଲାଣି। ଏତେ ଭିଆଇପି ଅଛନ୍ତି ଯେ ପାସ୍ ବଣ୍ଟା ଯାଉଛି। ସେବାୟତ ମହାଦୀପ ଉଠାଇବା ପାଇଁ ସକ୍ଷମ ଥିଲେ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏଠି ଗୋଟେ କଥା କୁହାଯାଇପାରେ, ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଭକ୍ତ ଦାସ। ଆଗରୁ ପ୍ରସ୍ତୁତ ନଥିଲେ, ଇଏ ପ୍ରଶ୍ନ ମଧ୍ୟ ଉଠାଯାଉଛି। ପୂର୍ବରୁ ରଥଯାତ୍ରା ସମୟରେ ଆମେ ସମସ୍ତେ ଦେଖିଛେ ବଳଭଦ୍ର ଠାକୁର କେମିତି ରଥରୁ ପଡ଼ିଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ମହାଦୀପ ଯେମିତି ଖସି ପଡ଼ିଲା। ଇଏ ସବୁ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ରଥଯାତ୍ରାରେ ବଳଭଦ୍ରଙ୍କୁ ପକାଇ ଦେଇଥିଲେ, ଲିଙ୍ଗରାଜରେ ମହାଦେବଙ୍କ ମହାଦୀପକୁ ପକାଇଦେଲେ। ଆଗୁଆ ପ୍ରସ୍ତୁତ ନଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ପିସିସି ସଭାପତି କହିଛନ୍ତି।